I love Mukutmanipur, ଯାହାକି ଗୋଟେ ଡ୍ୟାମ୍ ୱେଷ୍ଟ ବେଙ୍ଗଲରେ। ତ ଆସିକି ଆମେ ପହଞ୍ଚିଛୁ, ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ ଦେଖାଉଛି।
A few moments later.
ଏବେ ଆମେ ଏଠି ଖାଇବୁ। ତ ବହୁତ ଜୋର ଭୋକ ଲାଗିଥିଲା। ତ ଖାଇସାରିଲା ପରେ ଆଗକୁ ଦେଖାଯିବ। ସବୁ ଖାଇବାର
Oh my God! Wow!
कौन है ये लोग? कहां से आते हैं ये?
A few moments later.
ଆମର ଏଇ ଖାଇ ଖିଆକୁ ସରିଗଲା ସବୁ। ତ ଏବେ ଆଗକୁ ବଢ଼ିବା, ଚାଲନ୍ତୁ, ଆଗକୁ ଯିବା, ଡ୍ୟାମ୍ର ବହୁତ କିଛି ମଜା ନେବା। ଚାଲନ୍ତୁ, ଆଗକୁ ବଢ଼ିବା। ଆମେ ମୁକୁଟମଣିପୁର ଯାଉଛୁ ଆମେ ଡ୍ୟାମ୍ ବୁଲିବା ପାଇଁ। ତ ଚାଲନ୍ତୁ, ଆସନ୍ତୁ, ବୁଲି ହୁଅନ୍ତୁ, ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଛରେ ଲେଖା ହେଇଛି I love Mukutmanipur, ଯାହାକି ଗୋଟେ ଡ୍ୟାମ୍ ୱେଷ୍ଟ ବେଙ୍ଗଲରେ। ତ ଆସିକି ଆମେ ପହଞ୍ଚିଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ ଦେଖାଉଛି ପଛପଟ ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖିପାରୁଥିବେ। ଏ ହେଉଛି I love Mukutmanipur. ଯେ MUK U ଆଉ ଟିଟା ତାର ନାହିଁ, ତ ହାବାର ବୋଧେ କ୍ୟାଳେ ଉଡ଼ିଯାଇଛି, ତ ଜଣା ନାହିଁ। ତ ଦେଖିପାରୁଥିବେ ଏଠି ଆଚ୍ଛା କଥା ମାନେ ତଥାପି ବହୁତ କିଛି ଭଲ ମାନେ ବ୍ୟାକଗ୍ରାଉଣ୍ଡଟା ଅଛି। ପଛପଟ ସାଇଡ଼୍ ଖେଜୁରୀ ଗଛଟା ଅଛି। ଆଉ ତ ଦେଖିପାରୁଥିବେ ଭିଉଟା ଦେଖିପାରୁଥିବେ। ଆମେମାନେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ, ଯାହାକି ଡ୍ୟାମ୍ଟାର ନାଁ ହେଉଛି ମୁକୁଟମଣିପୁର, ଯାହାକି ୱେଷ୍ଟ ବେଙ୍ଗଲରେ ପଡ଼େ। ତ ବହୁତ ଦିନ ପରେ ମୁଁ ଭାବିଥିଲି କିଛି ନାଇଁ କିଛି ଦୂର ଜାଗାକୁ ଯିବା ପାଇଁ ଚାହୁଁଥିଲି ବହୁତ। ତ ଆମେ ଆସିକି ପହଞ୍ଚିଛୁ ୱେଷ୍ଟ ବେଙ୍ଗଲର ମୁକୁଟମଣିପୁର ଡ୍ୟାମ୍, ଯାହାକି ଦେଖିପାରୁଥିବେ ଆପଣମାନେ, ଏଇ ଆମ ପଛଆଡ଼େ। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖିପାରୁଥିବେ, ଇଏ ହେଉଛି ସେ ଡ୍ୟାମ୍, ଯାହାକି 10ଟା ଗେଟ୍। ଇଏ ହେଉଛି ସେ ଗେଟ୍। ଡ୍ୟାମ୍ରେ ତ ଏତିକି ପାଣି ନାହିଁ, ତ ପାଣି ବହୁତ ଅଳ୍ପ ସ୍ୱଳ୍ପ ଅଛି।
ଆରପଟ ସାଇଡ଼ରେ ପାଣି ବହୁତ ଅଛି, ତ ଆସନ୍ତୁ ସେପଟ ପାଖକୁ ବୁଲିବା ପାଇଁ ଯିବା।
ଦେଖିପାରୁଥିବେ, ଇଏ ହେଉଛି ସେ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ ଦେଖିପାରୁଥିବେ। ଆମେ ସେଇଠିକୁ ଯିବା ପାଇଁ, ଗାଧୋଇବା ପାଇଁ ଯିବା। ସେଇଠି ଆମର କିଛି ସାଥୀ ଗାଧଉଛନ୍ତି, ତ ଆମେ ଯିବା ପାଇଁ। ଦେଖିପାରୁଥିବେ, ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ହେଇଛି।
ମୁଁ ଏବେ ଥଣ୍ଡା ନେଇଯାଉଛି।
ମୋ ସାଥୀ, ମୋ ସାଙ୍ଗ ଯାଉଛି ଥଣ୍ଡା ନେଇକି ତଳକୁ। ତ ସେଇଠି ଥଣ୍ଡା ଟିକେ ପିଇବା ଆଉ ଗାଧେଇବା, ମଜାମସ୍ତି କରିବା। ତ ଚାଲନ୍ତୁ, ତାକୁ ବଢ଼ି ରୁହନ୍ତୁ ଆଉ ମଜାମସ୍ତି କରିସାରିଲା ପରେ ଆପଣଙ୍କୁ ଭିଡ଼ିଓର ମଜା ନିଅନ୍ତୁ। ତ ଦେଖିପାରୁଥିବେ, ଆମର ସାଙ୍ଗସାଥିମାନେ, ଆମର ବେଙ୍ଗାଲୀ ସାଙ୍ଗ ସବୁ ସେ ଗାଧଉଛନ୍ତି। ତ ଆମେ ଯାଉଛେ ତାଙ୍କ ପାଖକୁ, ଦେଖୁଥିବେ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।